ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ ଏମିତି ଗୋଟିଏ ଟପିକ୍ ବିଷୟରେ କହିବାକୁ ଯାଉଛି ଯେ ଆପଣ ସରଳ ଓ ସହଜ ଉପାୟରେ କରିପାରିବେ। ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ଯେ ସମସ୍ତଙ୍କ ଘରେ ତ ଧନର ଅଭାବ, ମାନେ ଟଙ୍କାର ଅଭାବ ରହିଥାଏ। ଟଙ୍କା ଗୋଟିଏ ଏମିତି ଜିନିଷ ଯେ ଟଙ୍କା ଯେତେ କମାଇଲେ ମଧ୍ୟ ଅଣ୍ଟୁନଥାଏ କିମ୍ବା ଯେତେ କମାଇଥିବେ ତାଠାରୁ ଦୁଇଗୁଣା ଟଙ୍କା ଖର୍ଚ୍ଚ ହୋଇଯାଉଥିବ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦିନ ଏହି କାର୍ଯ୍ୟଟା କରନ୍ତୁ, କାରଣ ବାହୁଡ଼ା ଦିନ ପାଇଁ ଏ କାର୍ଯ୍ୟଟା ଅଛି। ବାହୁଡ଼ା ଦିନ ଅରଖ ଗଛର ଫୁଲ 11ଟି ତୋଳି ଆଣନ୍ତୁ। ଆଣିଲା ସମୟରେ ଧନର ଦେବୀ ନମଃ ଏହି ମନ୍ତ୍ରଟି 7 ଥର ଜପ କରନ୍ତୁ। ମନ୍ତ୍ର ଜପ କରିସାରିଲା ପରେ ସେଇ ଜାଗାରୁ ପଳାଇ ଆସନ୍ତୁ। ଅରଖ ଗଛର 11ଟି ଫୁଲକୁ ଆଣି ଗୋଟିଏ ମାଳା ପ୍ରସ୍ତୁତ କରନ୍ତୁ। ମାଳାକୁ 7 ଦିନ ପାଇଁ ଆପଣ ଶୋଉଥିବା ଘରେ ରଖନ୍ତୁ। ମାଳା 7 ଦିନ ପୁରି ସାରିଲା ପରେ ଯେକୌଣସି ପୋଖରୀରେ ଫିଙ୍ଗି ଦିଅନ୍ତୁ। ଆପଣ ସେହି ପୋଖରୀରେ 7ଟି ବୁଡ଼ ଦିଅନ୍ତୁ ଆଉ ସେଇ ପୋଖରୀରୁ ଚାଲି ଆସନ୍ତୁ ଏବଂ ପୂଜା ଘରେ ମୁଣ୍ଡିଆ ମାରନ୍ତୁ। ଧନର ବର୍ଷା ଧୀରେ ଧୀରେ ନିଶ୍ଚୟ ବଢ଼ିବାରେ ଲାଗିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ଜୟ ଜଗନ୍ନାଥ।